ପୁଣି ଜଳ ଜଳ ଦିଶିଲା ବିଜେପିରେ ଫାଟ। ନିଜ ଦଳ ବିରୋଧରେ ବାହାରିଲେ ଉପବାଚସ୍ପତି। ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାର ଆସିବା ଦିନଠାରୁ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଗଲାଣି। ଡବଲ ଇଞ୍ଜିନ ସରକାରରେ ଆଇନ ଶୃଙ୍ଖଳା ଡବଲ କଣ ହେବ, ଓଲଟା ଆଇନ ଉପରୁ ଲୋକଙ୍କ ଭରସା ତୁଟିଗଲାଣି। ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ନୀତିଦିନିଆ ଘଟଣା ହୋଇଗଲାଣି। ଆଉ ଏହାର ସଂଖ୍ୟା ଏତେ ବଢିଗଲାଣି ଯେ ଛାତ୍ରୀ ଏବଂ ମହିଳା ଘରୁ ବାହାରିବାକୁ ଡରିଲେଣି। ତଥାପି ରାଜ୍ୟରେ ଆଇନ ଶୃଙ୍ଖଳିତ ହୋଇଅଛି, ଲୋକଙ୍କ ସରକାର ଲୋକଙ୍କୁ ନ୍ୟାୟ ଦେବାରେ ସଫଳ ହେଉଛି ବୋଲି କେତେ କାହାଣୀ ଗପି ଚାଲିଛନ୍ତି ବିଜେପି ନେତା। କିନ୍ତୁ ସତ କଣ ତାହା ନିଜେ ବିଜେପି ନେତା ଭଲ ଭାବରେ ଜାଣିଛନ୍ତି। ଆଉ ଏହାକୁ ନେଇ ଖୋଦ୍ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିବା ବିରୋଧୀ ଖୁଲାସା କରିଛନ୍ତି, ଯେଉଁଥିରେ ସେ ଗୋରୁ ଚାଲାଣ, ମାଇନର ମିନେରାଲ୍ସରେ ଚୋରି, ଲୋକଙ୍କୁ ଠକାମି ଏସବୁ ଦ୍ରୁତ ଗତିରେ ବଢି ଚାଲିଛି ଏବଂ ଆଇନ କାର୍ଯ୍ୟକାରୀ ହେଉନଥିବା ଉଲ୍ଲେଖ କରିଛନ୍ତି ଏବଂ ୟୁପି ଆଇନ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଯାହାକୁ ପ୍ରସଙ୍ଗ କରି ବିରୋଧୀ ବିଜେଡି ବିଜେପିକୁ ସମାଲୋଚନା କରିବା ସହ ନିଜେ ସରକାର ଫେଲ ମାରୁଥିବା ତାଙ୍କ ଦଳର ପ୍ରତିନିଧି ଅଭିଯୋଗ କରୁଥିବା ଦର୍ଶାଇ ମୋହନ ସରକାରଙ୍କର ପର୍ଦ୍ଦାଫାଶ କରିଛନ୍ତି।
କ୍ରମାଗତ ଭାବେ ବର୍ଷେ ହେଲାଣି ଆମେ କହି ଚାଲିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବାରମ୍ବାର ସରକାରୀ ପକ୍ଷ କହି ଚାଲିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଇଛି, ସେମିତି ହେଇଛି, ଦୁନିଆ ନାଟକ କରିଛି। ଗତକାଲି ମାନନୀୟ ଉପବାଚସ୍ପତି ଓଡ଼ିଶା ବିଧାନସଭାର ଭୋଇ ସାର୍ ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାଇକିରି ସେ ଗୋଟେ ଚିଠି ଦେଇଛନ୍ତି, ଯୋଉଠି ସିଏ ଲେଖିଛନ୍ତି, ଗୋରୁ ଚାଲାଣ, ମାଇନର ମିନେରାଲ୍ସରେ ଚୋରି ଏବଂ ଅନ୍ୟାନ୍ୟ ଜାଗାରେ ରାହାଜାନି, ବିଭିନ୍ନ ଜାଗାରେ ଲୋକଙ୍କ ଠାରୁ ଠକାମି, ଏଇଟା ଆଶାତୀତ ଭାବେ ବଢ଼ି ଚାଲିଛି। ଏବଂ ଯେହେତୁ ଓଡ଼ିଶାରେ ଯେଉଁ ଆଇନ ଇମ୍ପ୍ଲିମେଣ୍ଟେସନ ହେବା ଦରକାର ସେଇଟା ହେଇପାରୁନାହିଁ, ସିଏ ଆଶା କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାଙ୍କର ଭରସା ଗୁଜୁରାଟ ମଡେଲ ଉପରେ ନଥିଲା। ସିଏ କହୁଛନ୍ତି ଯେ ୟୁପିର ଯେଉଁ ଆଇନ, ସେ ଆଇନ ଯୋଉଟା ବୁଲଡୋଜର ଆଇନ ବୋଲି କୁହାଯାଉଛି, ସେ ଆଇନକୁ ଏଠି ଲାଗୁ କରାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛି ମାନନୀୟ ଉପବାଚସ୍ପତିଙ୍କୁ ଯେ ସୁପ୍ରିମକୋର୍ଟ, ଦେଶର ଯେଉଁ ଆଇନକୁ କୁହାଯାଏ ଲ ଅଫ୍ the land, ସିଏ କହିଛନ୍ତି ଯେ ଯୋଉ ୟୁପିରେ ଚାଲୁଥିବା ବୁଲଡୋଜର ଆଇନ ହେଉଛି ଅସାମ୍ବିଧାନିକ, ଅନକନଷ୍ଟିଟ୍ୟୁସନାଲ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।